ଆନ୍ଧ୍ର ସ୍କୁଲରେ ଓଡ଼ିଶାର ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ସୀମାନ୍ତ ଅଞ୍ଚଳରେ। ଇଚ୍ଛାପୁର ମଣ୍ଡଳରେ ଥିବା ଆନ୍ଧ୍ର ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 437, କିନ୍ତୁ ଏହି ସ୍କୁଲରେ ଓଡ଼ିଶାର 350 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କାରଣ ହେଉଛି ଏହି ସ୍କୁଲରେ ପଢ଼ିବା ପାଇଁ ମିଳୁଛି ମୌଳିକ ସୁବିଧା, ଯାହାଫଳରେ ଏଠାରେ ଅଧିକ ଓଡ଼ିଶାର ପିଲା ପାଠ ପଢୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ଲାଗିଛି ଆନ୍ଧ୍ରର ଇଚ୍ଛାପୁର ମଣ୍ଡଳ। ଏହି ମଣ୍ଡଳର ସୀମାନ୍ତରେ ଥିବା ଅନେକ ସ୍କୁଲରେ ଆନ୍ଧ୍ର ଅପେକ୍ଷା ଓଡ଼ିଶାର ଛାତ୍ରଛାତ୍ରୀ ପାଠ ପଢୁଥିବା ଦେଖିବାକୁ ମିଳିଛି। ଏହି ମଣ୍ଡଳରେ କୋଟା ଶାସନମ ଗ୍ରାମରେ ରହିଛି ଜିଲ୍ଲା ପରିଷଦ ହାଇସ୍କୁଲ। ଏହି ସ୍କୁଲରେ 437 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଓଡ଼ିଶାର 350 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କାରଣ ହେଉଛି ଏହିସବୁ ସ୍କୁଲରେ ପିଲାଙ୍କ ପାଇଁ ପାଠ ପଢ଼ିବାର ରହିଛି ଅନେକ ସୁବିଧା। ପିଲାଙ୍କୁ ପଢ଼ିବା ପାଇଁ ଜୋତାଠାରୁ ଆରମ୍ଭ କରି ବହି ମାଗଣାରେ ମିଳୁଛି। ଯେଉଁମାନେ ତେଲୁଗୁ ପାଠ ପଢୁଛନ୍ତି, ସେଇମାନଙ୍କୁ ଭଲ ପଢ଼ିବା ପାଇଁ ସୁବିଧା ମିଳୁଛି, ଯାହାଫଳରେ ଓଡ଼ିଶା ପିଲାଙ୍କ ସଂଖ୍ୟା ସ୍କୁଲରେ ଅଧିକା ରହିଛି। ତେବେ ଆନ୍ଧ୍ର ସ୍କୁଲର ଓଡ଼ିଶାର ଛାତ୍ରଛାତ୍ରୀ ପଢୁଛନ୍ତି, ତାର ପ୍ରମୁଖ କାରଣ ହେଉଛି ଯେ ସେମାନଙ୍କୁ ସବୁ ମୌଳିକ ସୁବିଧା ମିଳୁଛି। ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ସେମାନଙ୍କୁ ଯେହେତୁ ଜୋତା ମିଳୁଛି, ଅନେକ ପ୍ରକାର ସୁବିଧା ମିଳୁଛି। ଆଲୋକ ରହିଛନ୍ତି ବର୍ତ୍ତମାନ ସମୟରେ ସେଇ ସୀମାନ୍ତବର୍ତ୍ତୀ ସ୍କୁଲରେ, ଅଧିକ ଆଲୋଚନା କରିବା। ଆଲୋକ, ଯଦି ଆମେ ଦେଖିବା ତାହେଲେ ସେଇ ସ୍କୁଲରେ ଯଦିଓ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ିବାର ସୁବିଧା ରହିଛି, ସେଥିରେ ଯଦି ଦେଖିବା 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓଡ଼ିଶାର ରହୁଛନ୍ତି। ତ ଯାହା ସୂଚନା ରହିଛି ଯେ ମୌଳିକ ସୁବିଧା ଯେହେତୁ ସେମାନଙ୍କୁ ମିଳୁଛି, ସେଥିପାଇଁ ସେମାନେ ସେଠାରେ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷାଭାଷୀରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେଇମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ ରହିଛି 33ଟି ସ୍କୁଲ ରହିଛି, 33 ସ୍କୁଲ ରହିଛି। କିନ୍ତୁ ସେହି ସବୁ ସ୍କୁଲରେ ଠିକ୍ ସେ ପାଠ ପଢ଼ା ଯାଇପାରୁନାହିଁ, ଯାହାଫଳରେ କି ଏ ଯେଉଁ ତେଲୁଗୁ ଭାଷାଭାଷୀର ପିଲାମାନେ ଯେଉଁମାନେ ତେଲୁଗୁ ପଢ଼ୁଛନ୍ତି ସେମାନେ ବାଧ୍ୟ ହେଉଛନ୍ତି ଯେଉଁ ବର୍ଡ଼ର ଅଞ୍ଚଳରେ ରହିଥିବା ସ୍କୁଲରେ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ମଧ୍ୟ ରହିଥିଲା ଯେଉଁ 33ଟି ସ୍କୁଲରେ କେବଳ ଦୁଇଟି ହିଁ ସ୍କୁଲ ରହିଛି, ଯାହାକି ଏ ଯେଉଁ ସ୍କୁଲ ଦୁଇଟି ରହିଛି ସେଇଟାରେ ହାଇସ୍କୁଲ ଅଛି, ଆଉ ସମସ୍ତ ୟୁପି ଆଉ ଏମ୍ଇ ସ୍କୁଲ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଇଚ୍ଛାପୁର ମଣ୍ଡଳ, ଯେଉଁଟା ଇଚ୍ଛାପୁର ବ୍ଲକ, ଯେଉଁଟାର ଗାଁ ରହିଛି କୋଟା ଶାସନମ, ସେଇ ଗାଁରେ ବର୍ତ୍ତମାନ ଆମେ ରହିଛୁ। ଦେଖୁଥିବେ ଆପଣ କିଭଳି ଭାବେ ଏଇ ସ୍କୁଲରେ 437 ଜଣ ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ଏହାରି ଭିତରେ 350 ଜଣ ଛାତ୍ରଛାତ୍ରୀ ଓଡ଼ିଶାରେ ରହିଛନ୍ତି। ଏଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପାଖରେ ରହିଥିବା ଏ ଯେଉଁ ଅଞ୍ଚଳର ଯେଉଁ ଓଡ଼ିଶାର ଗାଁ ରହିଛି, ସେଇ ଗାଁର ପିଲାମାନେ ଏଠାକୁ ଆସନ୍ତି ପାଠ ପଢ଼ିବା ପାଇଁ। କାରଣ ଗୋଟିଏ କଥା ଦେଖନ୍ତୁ, ଏଇ ଅଞ୍ଚଳରେ ତେଲୁଗୁ ପାଠ ପଢ଼ିବା ପାଇଁ ଓଡ଼ିଶାରେ ରହିଛି, କିନ୍ତୁ ସେଠାରେ ଶିକ୍ଷକ ନାହାନ୍ତି, ବହିପତ୍ର ଠିକ୍ ମିଳୁନି, ଯାହାଫଳରେ କି ଏମାନେ ବାଧ୍ୟ ହେଉଛନ୍ତି ଆନ୍ଧ୍ର ସ୍କୁଲକୁ ଆସିବା ପାଇଁ ପାଠ ପଢ଼ିବା ପାଇଁ। ଏଠାରେ ମଧ୍ୟ ଉଚିତ ଶିକ୍ଷା ମଧ୍ୟ ଦିଆଯାଇଥାଉଛି। ତା ସହିତ ଏମାନଙ୍କର ସବୁଠାରୁ ଗୋଟିଏ ବଡ଼ କଥା ରହିଥିଲା, ଏମାନେ ଯେଉଁ ଓଡ଼ିଶାରେ ଯେତେବେଳେ ପାଠ ପଢ଼ିବା ସମୟରେ ଯେଉଁ ଶିକ୍ଷକର ଅଭାବ ରହିଛି, ଯେଉଁ ପିଲାଙ୍କ ପାଠ ପଢ଼ିବାର ଯେଉଁ ଅଭାବ ରହିଛି, ତାହା ବର୍ତ୍ତମାନ ଏଠାରେ ସେଇ ସବୁ ପୂରଣ ହୋଇପାରୁଛି। ଆପଣ ଦେଖିପାରୁଥିବେ, କୋଭିଡ଼ ପରେ ଆନ୍ଧ୍ରରେ ପ୍ରାୟ ସମସ୍ତ ସ୍କୁଲ ଖୋଲି ଆସିଛି, ବର୍ତ୍ତମାନ କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ଓଡ଼ିଶାରେ ପାଠ ପଢ଼ାର ସେଇଭଳି ସୁଯୋଗ ମିଳୁନାହିଁ, ଯାହାଫଳରେ କି ଏମାନେ ବାଧ୍ୟ ହେଉଛନ୍ତି ଆନ୍ଧ୍ର ସ୍କୁଲକୁ ଆସିବା ପାଇଁ। କେବଳ ଇଏ ଗୋଟିଏ ସ୍କୁଲ ନାହିଁ, ଆମେ ଯେତେବେଳେ ପହଞ୍ଚିଥିଲୁ ଖବର ପାଇଥିଲୁ, କେବଳ ଗୋଟିଏ ସ୍କୁଲ ପାଖକୁ ଆସିଥିଲୁ, କିନ୍ତୁ ଯାହା ଜଣାପଡ଼ୁଛି ଏଇ ଯେଉଁ ବର୍ଡ଼ର ଅଞ୍ଚଳରେ ଅନେକ ଆନ୍ଧ୍ର ସ୍କୁଲ ଯେଉଁ ରହିଛି, ଆନ୍ଧ୍ର ସ୍କୁଲରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ବାଧ୍ୟ ହେଉଛନ୍ତି ପାଠ ପଢ଼ିବା ପାଇଁ। ଆମ ସହିତ କିଛି ଅଛନ୍ତି ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, କ'ଣ କହିବା, ତମେ କେମିତି ଏଇଠି ପାଠ ପଢ଼ୁଛ, କେମିତି ପଢ଼ା ହେଉଛି, କେତେ ଫେସିଲିଟି ମିଳୁଛି?
ଆଉଥରେ ବୁଝିଲେନି?
କ'ଣ ଏଇଠି ପାଠ ପଢ଼ୁଛ, କେମିତି ପାଠ ପଢ଼ୁଛ, କେତେ ଭଲ ପାଠ ପଢ଼ା ହେଉଛି, କ'ଣ ରହିଛି ଓଡ଼ିଶାରେ, କାହିଁକି ଇଏ କରୁନ?
ଏଇଠି ବଢ଼ି ପାଠ ହେଉଛି, ଆମେ ଏଇଠି ଏକ ଟୁ ଏଇଟାକେ ପଢ଼ୁଛୁ।
କ'ଣ କହିବ, ତମେ ଏଇଠି କେମିତି ପାଠ ପଢ଼ା ହେଉଛି, ତମ ଘର କୋଉଠି, ତମେ କୋଉଠି ପାଠ ପଢ଼ୁଛ?
ଆମ ଘର ହେଉଛି ପାତ୍ରପୁର। ପାତ୍ରପୁର ଆମର ଆଧାର କାର୍ଡ଼ ସବୁ ଅଛି, ଭୋଟ କାର୍ଡ଼ ସବୁ ଅଛି। ସିନା ଏଇଠି ଏତେ ଦୂର ଆଇକି କଷ୍ଟ ପଡ଼ୁଛି ବୋଲି ଏଇଠି ପାଠ ଭଲ ହେଉଛି, ପାଠ ଭଲ ହେଇକି ପଢ଼ା ହେଉଛି, ପାଠ ଭଲ ହେଇକି ପଢ଼ା ହେଉଛି, ଆମକୁ ଖାତା ସବୁ ଦେଉଛି ଆଜ୍ଞା। ଏଇଠି ଆମକୁ ବେଶୀ ସୁବିଧା ଲାଗୁଛି। ଏତେ ଆନ୍ଧ୍ର ଅଛି ସିନା ଆମ କୋଉଠି ଆଜ୍ଞା, ଏତେ ଆନ୍ଧ୍ର ଅଛି ସିନା କୋଉଠିକି ଯାଇନି କି ଇ ଭଲ।
କ'ଣ କ'ଣ ଫେସିଲିଟି ତମକୁ ମିଳୁଛି ଏଇଠି?
ଏଇଠି ଭୋଜନ ସବୁ ଦେଉଛି ଆଜ୍ଞା, ସୁ ଦେଲା ଆଜ୍ଞା, ସୁ ଦେଲା ଆଜ୍ଞା।
କ'ଣ ଏଇଠି କ'ଣ କ'ଣ ଫେସିଲିଟି ମିଳୁଛି, ପଢ଼ା କେମିତି, ଭଲ ପାଠ ପଢ଼ା ହେଉଛି?
ଆମକୁ ଆମକୁ ଯେ ଭାତ ସବୁ ଦେଉଛନ୍ତି, ଡ୍ରେସ୍, ଯେଉଁ ବେଲ୍ଟ, ସକ୍ସ ସବୁ ଦେଉଛନ୍ତି। ଇଡ଼େ କେବେ ହେଲେ ଫେସିଲିଟି ଏକା
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳିଆ ଛାତ୍ରଛାତ୍ରୀମାନେ ଏଠାରେ ଭଲ ସୁବିଧା ରହିଛି, ସେଥିପାଇଁ ଆସୁଛନ୍ତି। ଆମ ସହିତ ଶିକ୍ଷକ ଅଛନ୍ତି ଏଇ ସ୍କୁଲର, ଯିଏକି ଆନ୍ଧ୍ର ସ୍କୁଲରେ ରହିଛନ୍ତି। କିନ୍ତୁ କ'ଣ କହିବା ସାର୍, ଦେଖନ୍ତୁ ଏ ବର୍ଡ଼ର ଅଞ୍ଚଳରେ ସ୍କୁଲ ରହିଛି, କେତେ ଷ୍ଟୁଡେଣ୍ଟ ଏଇଠି ଆସି ପଢ଼ୁଛନ୍ତି, କ'ଣ ସାର୍?
ଏଇଠି 350 ବେଲେ 437 ପିଲାମାନେ ଅଛନ୍ତି ଏଇଠି। ତାହିଁରେ 70 ଲୋକ ଆକା ଆନ୍ଧ୍ରାରେ ଅଛନ୍ତି, ବଳକା ସବୁ 350 ଉପରେ ପିଲାମାନେ ଓଡ଼ିଶାରେ ଆସୁଛନ୍ତି ବୋଲିବା କଥା। ସେଇଠି ଫେସିଲିଟି ନଥିବାରୁ ଏଇଠିକି ଆସିକିରି ପଢ଼ୁଛନ୍ତି ସେଇଠି।
ଏଇଠି କ'ଣ କ'ଣ ଆନ୍ଧ୍ର ସରକାର କ'ଣ କ'ଣ ଫେସିଲିଟି ଦେଉଛି ଷ୍ଟୁଡେଣ୍ଟକୁ, କ'ଣ ରହିଛି?
ଏଠି ଆକ୍ଚୁଆଲି କ'ଣ ବୋଇଲେ ଆନ୍ଧ୍ର ପିଲା ପାଇଁ ଆମ୍ମା ବଡ଼ି ବୋଲିକିରି ଗୋଟେ ଦେଉଛନ୍ତି। ସେ ଆମ୍ମା ବଡ଼ି ବୋଲିବାଟା 15,000 ଟଙ୍କା କେବଳ ଆନ୍ଧ୍ର ପିଲାମାନଙ୍କୁ ଆକା। ସେଇଟା ଓଡ଼ିଶାରେ ରାସନ କାର୍ଡ଼ ଥିବା ଲାଗି ତାଙ୍କୁ ମିଳିବନି ସେଇଟା। ଦ୍ୱିତୀୟରେ କ'ଣ ହେଉଛି ବୋଇଲେ ଜଗନନ୍ନା ବିଦ୍ୟା କାନୁକା ବୋଲିକିରି, ସେଇଟା ବିଦ୍ୟା କାନୁକା ବୋଇଲେ ଗିଫ୍ଟ ବୋଲିବା କଥା। ସେଇଟାରେ କ'ଣ ବୋଇଲେ ୟୁନିଫର୍ମ ତିନି ଯଥା, ଆଉ ସୁଜ୍ ଥିବ, ସକ୍ସ ଥିବ, ବେଲ୍ଟ ଥିବ, ଆଉ କ'ଣ ବୋଇଲେ ନୋଟ୍ ବୁକ୍ସ ଥିବ। ନୋଟ୍ ବୁକ୍ସ ବି କ୍ୱାଲିଟି ତୁମେ ବି ସେଦିନ ଦେଖିଥିଲ। ଆଉ କ'ଣ ସେଇଟା ଟେକ୍ସଟ ବୁକ୍ସ ସବୁ ବିଧର ଥିବ ବୋଲିବା କଥା।
ମିଲ୍ର କ'ଣ ରହିଛି?
ମିଡ୍ ଡେ ମିଲ୍ରେ ବୋଇଲେ ଦିନକୁ ବୋଇଲେ ତାଙ୍କର ଗୋଟେ ମେନୁ ଥିବ ବୋଲିବା କଥା। ଇଏ ଦିନ ବୋଇଲେ ମଙ୍ଗଳବାର କେମିତି ଥିବ, ସୋମବାର କେମିତି ଥିବ, ବୁଧବାର କେମିତି ଥିବ ବୋଇଲେ ଏଇଟା ଗୋଟେ ମେନୁ ଥିବ। କେଉଁ ଦିନ କେଉଁଟା ବୋଲିବାଟା ତୁମକୁ କହିବି ଆଣିଛ ବୋଇଲେ କହିବି ସବୁ।
କିଛି ପିଲାଙ୍କର ମାନେ ମଧ୍ୟ ଆଶା ରହୁଛି କି ଯେଉଁଟା ଜଗନ୍ନାଥ ଆମ୍ମା ବଡ଼ି ଯେଉଁଟା ରହିଛି, ଏ ଯେଉଁ ଓଡ଼ିଶା ପିଲାଙ୍କୁ ମିଳିବ ବୋଲି ସେମାନେ ବି କିଛି
ସେମିତି କିଛି ନାହିଁ। ତାଙ୍କୁ କେବଳ ଏଇଟା ପାଠ ଭଲ ହେଉଛି। ନେକ୍ସଟ ୱାନ୍ ଏ ଆନ୍ଧ୍ର ବୋର୍ଡ଼ ଏଇଟା ତେଲୁଗୁ ସ୍କୁଲଟା ଗୋଟା ଏକା ଅଛି, ସିଆଡ଼େ ତେଲୁଗୁ ପାଠ ହେଉନି ତାଙ୍କର। କ'ଣ ବୋଇଲେ କରୋନା ଲାଗି ପାଠ ବି ବନ୍ଦ ହେଇଯାଇଛି ନା, ସେଇଥିପାଇଁ ଏଠିକି ଆସିକି ତାଙ୍କେ ପଢ଼ୁଛନ୍ତି ସେଇଠି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖନ୍ତୁ ଯେଉଁଭଳି ଭାବେ ଏ ଯେଉଁ ବର୍ଡ଼ର ଅଞ୍ଚଳ ରହିଥିବା ହେତୁ ଏଇ ପିଲାଙ୍କର ପାଠପଢ଼ା ଠିକ୍ ହେଇପାରୁନାହିଁ, ସେଇ କାରଣ ଯୋଗୁଁ ଆନ୍ଧ୍ର ସ୍କୁଲ ଉପରେ ସେମାନେ ନିର୍ଭର କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ମଧ୍ୟ ଆସି ପଢ଼ୁଛନ୍ତି। ଏ ତ ରହିଥିଲା ଗୋଟିଏ ନାହିଁ, ଅନେକ କ୍ଲାସ୍ ରୁମ୍ ରହିଛି, ଯେଉଁ କ୍ଲାସ୍ ରୁମ୍ରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ମଧ୍ୟ ପଢ଼ିଛନ୍ତି। ଆମେ ଭିତରକୁ ମଧ୍ୟ ଯିବା, ଦେଖାଇବା କିଭଳି ଭାବେ ଏଠାରେ ବର୍ତ୍ତମାନ କ୍ଲାସ୍ ଚାଲିଛି। ଏଇ କ୍ଲାସ୍ ଚାଲିବା ଭିତରେ ସମସ୍ତେ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ପଢ଼ିବାର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଓଡ଼ିଶା କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଏ ଯେଉଁ ତେଲୁଗୁ ଭାଷାରେ ପାଠ ପଢ଼ିବା ପାଇଁ ଏଇ 30ଟି 33ଟି ସ୍କୁଲ ରହିଛି, କିନ୍ତୁ ସେ 33ଟି ସ୍କୁଲ, ଦୁଇଟି ହାଇସ୍କୁଲ ରହିଛି, କିନ୍ତୁ ସମସ୍ତ ସ୍କୁଲରେ ଶିକ୍ଷକ ଯେତିକି ପରିମାଣରେ ରହିବା କଥା ସେତିକି ପରିମାଣର ଶିକ୍ଷକ ନାହାନ୍ତି, ଯାହାଫଳରେ କି ଏମାନେ ବାଧ୍ୟ ଯେଉଁ ବର୍ଡ଼ର ଅଞ୍ଚଳ ରହିଛନ୍ତି ସେମାନେ ଏ ପାଠ ପଢ଼ିବାର ଆବଶ୍ୟକ ରହିଛି। ସେଇ କାରଣ ଯୋଗୁଁ ସେମାନେ ଆସିଛନ୍ତି, ଆନ୍ଧ୍ର ସ୍କୁଲକୁ ମୁହାଁ ହେଉଛନ୍ତି, ଆନ୍ଧ୍ର ସ୍କୁଲରେ ପାଠ ପଢ଼ିବା ପାଇଁ ରହିଛନ୍ତି। ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଆନ୍ଧ୍ରପ୍ରଦେଶ ବିଧାନସଭା କମିଟିର ଏକ ଟିମ୍ ମଧ୍ୟ ଆସିଥିଲେ, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଗସ୍ତ କରିଥିଲେ, ଯାହାକି ସେମାନଙ୍କ ଯେଉଁ ଆନ୍ଧ୍ରରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେମାନଙ୍କର ପାଠପଢ଼ା ସମସ୍ୟା କହିବା, ସେମାନଙ୍କର ଯେଉଁ ବହିପତ୍ର କଥା କହିବା, ସେଇ ସମସ୍ୟା ସବୁ ରହିଛି। ସେଇ ସମସ୍ୟା ପାଇଁ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ, ବିଭିନ୍ନ ସ୍କୁଲ ମଧ୍ୟ ଦେଖିଥିଲେ। ସେମାନେ ଗୋଟିଏ ଅଭିଯୋଗ କରିଥିଲେ, ଦେଖନ୍ତୁ ଯେଉଁଭଳି ଭାବେ ଓଡ଼ିଶାରେ ଆନ୍ଧ୍ର ପିଲାମାନେ
ଆଲୋକ, ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେଉଁଭଳି ଭାବରେ ଏବଂ ଯାହା ସେ ଶିକ୍ଷକମାନେ କହିବା କଥା, ପିଲାମାନେ କହିବା କଥା, ତାଙ୍କୁ ଜୋତା ମିଳୁଛି, ଡ୍ରେସ୍ ମିଳୁଛି।
ପାଠ ପଢ଼ା ଯାଇପାରୁନାହିଁ, କିନ୍ତୁ
ଶିକ୍ଷକ ଜଣକ ମଧ୍ୟ କହୁଥିଲେ ଯେ କୋଉଭଳି ସୁବିଧା ପିଲାମାନଙ୍କୁ ମିଳିପାରୁଛି, ଯାହା ଫଳରେ ବର୍ତ୍ତମାନ ସମୟରେ ଏ ଓଡ଼ିଆ ପିଲା କିନ୍ତୁ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ବର୍ଡରରେ ଯେଉଁ ସ୍କୁଲ ରହିଛି, ଯାହାକି କୋଟା ଶାସନମ ଗ୍ରାମରେ ଯେଉଁ ସ୍କୁଲ ଅଛି, ସେଠି ପଢ଼ିବାକୁ ସେମାନେ ଯାହାକି ବର୍ତ୍ତମାନ ସମୟରେ ଉଚିତ ମଣୁଛନ୍ତି, କାରଣ ସେଠି ସେମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ମିଳୁଛି ବୋଲି ସେମାନେ ସେଠି ପାଠ ପଢ଼ିବାକୁ ଆଗ୍ରହ ଦେଖାଉଛନ୍ତି। ଧନ୍ୟବାଦ ଆଲୋକ ତମାମ ସୂଚନା।